ଶୁଣ, ନୂଆପଡ଼ା ନିର୍ବାଚନ ଗୋଟେ ନୂଆ ମୋଡ଼ ନେଇଛି। ତିନି ଦଳ ଭାବୁଛନ୍ତି ଆମେ ନିର୍ବାଚନ ଜିତିବୁ, ପରସ୍ପରକୁ ଭୟ କରୁଛନ୍ତି, କଂଗ୍ରେସ, ବିଜେଡ଼ି, ବିଜେପି। କଂଗ୍ରେସ ପ୍ରଥମେ ପ୍ରାର୍ଥୀ ଦେଇଛି, ଦେଇକରି ଯେଉଁ ମାହୋଲ ତିଆରିଛି ତାକୁ ବିଗାଡ଼ିବା ପାଇଁ ମଧ୍ୟ ସରକାରୀ କଳ ପୋଲିସର ବଳ ପ୍ରୟୋଗ କରିଛି। ତାଙ୍କ ଅଫିସରେ ପଶିବାଟା ଠିକ୍ ନାହିଁ। ଟଙ୍କା ଯେତେବେଳେ ଗାଁରେ ବାଣ୍ଟିଥାନ୍ତ ତାହେଲେ ଧରିଥାନ୍ତ। ସେଠି କ'ଣ ଟଙ୍କା କ'ଣ ଲୋକ ଅଫିସରେ ବାଣ୍ଟନ୍ତି? ସାଧାରଣ ଲୋକଙ୍କୁ ଯାଇ ସେଠି ଗୋଟେ ମାନେ ତାଙ୍କ ଭିତରେ ଭୟ ତିଆରି କରିବା ପାଇଁ କାହିଁ ତା ଅର୍ଥ ବିଜେପି ଭୟ କରୁଛି ବୋଧହୁଏ, କାଳେ କଂଗ୍ରେସ ବାଜିମାତ ମାରିଦେବ। ତେଣୁ ତାକୁ ଭୟ ତିଆରି କରି ଏବେଠୁ ଗୋଟେ ମୋରାଲି ଡାଉନ୍ କରିବା ପାଇଁ ଆଉ ବଦନାମ କରିବା ପାଇଁ ଗୋଟେ ପୋଲିସ ପଠେଇଥିଲା। କିନ୍ତୁ ସେଠି କିଛି ଟଙ୍କା ପାଇଲାନି। ତେଣୁକରି ପୋଲିସ ଏଟା କ'ଣ ତାହେଲେ ତମେ ଆଉ ବିଜେଡ଼ି ଅଫିସରେ କାହିଁ ପଶିଲନି? ବିଜେପି କାର୍ଯ୍ୟାଳୟ କାହିଁ ପଶୁନ? ସମସ୍ତେ ତ କହୁଛନ୍ତି, ସିଏ ତ କହୁଛି ଯେ ଆମେ ଲଢ଼ିକିରି ଜିତିବୁ। ମୂଳରୁ ଭକ୍ତ ଦାସ କହିଛନ୍ତି ଆମେ ଟଙ୍କା ବଳରେ ନୁହଁ, ଆମେ ବିଶ୍ୱାସ ବଳରେ। ଇଏ ମାଟି ପାଇଁ ସେ ଲଢ଼ିଛି। ଆମ ମାନେ ମାଟି ପୁଅ ହେଉଛି ମାଝି। ତେଣୁକରି ଭୋଟର ଯଦି ରାଜି, ତମେ ଦୁଇ ଦଳ କ'ଣ କରିପାରିବ? ଆରେ ଶୁଣ, ଏଠି ଉପକୂଳ ନେତା ବି ସେଠି ପ୍ରବଳ, କିନ୍ତୁ କେହି କାହା ଭାଷା ଏଠି ବୁଝନ୍ତି ନାହିଁ। ସେଠି ହିନ୍ଦୀ ଭାଷାଭାଷୀ ଅଞ୍ଚଳ, କିଛି ପଶ୍ଚିମ ଓଡ଼ିଶା ଭାଷା ଯେଉଁମାନେ କହିବେ ସେଠି ତାଙ୍କ ପ୍ରଚାରର ପ୍ରଭାବ ଅଛି। ଏଠି ଖାଲି ଗୋଟେ ମାହୋଲ ତିଆରି କରିବା ପାଇଁ ଧଳା ପୋଷାକ ପିନ୍ଧି ମାଳ ମାଳ ନେତା ସେଠି ବୁଲୁଛନ୍ତି, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ। କିନ୍ତୁ କେବଳ ପଶ୍ଚିମାଞ୍ଚଳ ନେତାକୁ ସେଠି ନିୟୋଜିତ କରିଛି। ସେ କହୁଛି ମାଟିର ପୁଅ ପାଇଁ ଇଏ ପଶ୍ଚିମାଞ୍ଚଳ ଲୋକ ଆସିଲେ ସେମାନଙ୍କ କଥା ବୁଝି ହେବ। ତେଣୁକରି ସେଠି ଯେଉଁ ତିନି ପ୍ରକାର ମାହୋଲ ଅଛି, ମାଟିର ପୁଅ ହେଉଛି କିଏ? ଘାସିରାମ। ତେଣୁ ଘରେ ଘରେ ଏକି ନାମ, ଘାସିରାମ, ଘାସିରାମ। ସେଠି ବିଜେଡ଼ି କହୁଛି ଆମର ହେଉଛି ଶଙ୍ଖ ଚିହ୍ନ, ଆମ ନେତା ନବୀନ। ତେଣୁ ଶୁଣ, ଆମର ଏଠି ଭାଣିଜୀ ଲଢୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଆମେ ସେ ଦେଖାଉଛନ୍ତି ନୂଆପଡ଼ାକୁ ବିକାଶର ସ୍ୱପ୍ନ। ସେ ପାଖେ ବିଜେପି କହୁଛି ଆମେ ମାନେ ରାଜେନ୍ଦ୍ର ଢୋଲକିଆ ପରିବାର, ଆମକୁ କରାଅ ସିମ୍ପାଥି, ଆଉ ଆମେ ଏଠି କରିବୁ ପ୍ରଗତି। ତିନିଟା ଦଳ ସେ ଏଇ ମୁଦ୍ଦାକୁ ନେଇ କରୁଛନ୍ତି ରାଜନୀତି। କିନ୍ତୁ ରାଜନୀତି ହେଲେ ବି ସେଠି ସାଧାରଣ ଲୋକ ଭାରି ନୀରବ ରହିଛନ୍ତି, କିଛି କହୁନାହାନ୍ତି। ଏମାନେ ଖାଲି ୱାନ୍ ସାଇଡ଼ ଲଭ୍ ଭଳିଆ କାମ ଚଳେଇଛନ୍ତି। କିନ୍ତୁ ମୁଁ କାହିଁ ଭାବୁଛି ଏକ ଗୋଟେ ଭୟଙ୍କର ରାଜନୀତି। କାହିଁକି ନା ମାହୋଲ ଅଛି କଂଗ୍ରେସର, ରଣନୀତି ବିଜେଡ଼ିର ଏବଂ ସମୀକରଣ ହେଉଛି ବିଜେପିର। ଦେଖାଯାଉ ଭୋଟର କାହାର। ଶୁଣ, ନୂଆପଡ଼ା ନିର୍ବାଚନ ଗୋଟେ ନୂଆ ମୋଡ଼ ନେଇଛି। ତିନି ଦଳ ଭାବୁଛନ୍ତି ଆମେ ନିର୍ବାଚନ ଜିତିବୁ, ପରସ୍ପରକୁ ଭୟ କରୁଛନ୍ତି, କଂଗ୍ରେସ, ବିଜେଡ଼ି, ବିଜେପି। କଂଗ୍ରେସ ପ୍ରଥମେ ପ୍ରାର୍ଥୀ ଦେଇଛି, ଦେଇକରି ଯେଉଁ ମାହୋଲ ତିଆରିଛି ତାକୁ ବିଗାଡ଼ିବା ପାଇଁ ମଧ୍ୟ ସରକାରୀ କଳ ପୋଲିସର ବଳ ପ୍ରୟୋଗ କରିଛି। ତାଙ୍କ ଅଫିସରେ ପଶିବାଟା ଠିକ୍ ନାହିଁ। ଟଙ୍କା ଯେତେବେଳେ ଗାଁରେ ବାଣ୍ଟିଥାନ୍ତ ତାହେଲେ ଧରିଥାନ୍ତ। ସେଠି କ'ଣ ଟଙ୍କା କ'ଣ ଲୋକ ଅଫିସରେ ବାଣ୍ଟନ୍ତି? ସାଧାରଣ ଲୋକଙ୍କୁ ଯାଇ ସେଠି ଗୋଟେ ମାନେ ତାଙ୍କ ଭିତରେ ଭୟ ତିଆରି କରିବା ପାଇଁ କାହିଁ ତା ଅର୍ଥ ବିଜେପି ଭୟ କରୁଛି ବୋଧହୁଏ, କାଳେ କଂଗ୍ରେସ ବାଜିମାତ ମାରିଦେବ। ତେଣୁ ତାକୁ ଭୟ ତିଆରି କରି ଏବେଠୁ ଗୋଟେ ମୋରାଲି ଡାଉନ୍ କରିବା ପାଇଁ ଆଉ ବଦନାମ କରିବା ପାଇଁ ଗୋଟେ ପୋଲିସ ପଠେଇଥିଲା। କିନ୍ତୁ ସେଠି କିଛି ଟଙ୍କା ପାଇଲାନି। ତେଣୁକରି ପୋଲିସ ଏଟା କ'ଣ ତାହେଲେ ତମେ ଆଉ ବିଜେଡ଼ି ଅଫିସରେ କାହିଁ ପଶିଲନି? ବିଜେପି କାର୍ଯ୍ୟାଳୟ କାହିଁ ପଶୁନ? ସମସ୍ତେ ତ କହୁଛନ୍ତି, ସିଏ ତ କହୁଛି ଯେ ଆମେ ଲଢ଼ିକିରି ଜିତିବୁ। ମୂଳରୁ ଭକ୍ତ ଦାସ କହିଛନ୍ତି ଆମେ ଟଙ୍କା ବଳରେ ନୁହଁ, ଆମେ ବିଶ୍ୱାସ ବଳରେ। ଇଏ ମାଟି ପାଇଁ ସେ ଲଢ଼ିଛି। ଆମ ମାନେ ମାଟି ପୁଅ ହେଉଛି ମାଝି। ତେଣୁକରି ଭୋଟର ଯଦି ରାଜି, ତମେ ଦୁଇ ଦଳ କ'ଣ କରିପାରିବ?